ଆଚ୍ଛା ପିଲାମାନେ, ଆମେ ସେଦିନ ତୁମର ଅଷ୍ଟମ ଶ୍ରେଣୀର ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପାର୍ଟ 2 ପଢ଼ୁଥିଲେ, ଘାତର ଖେଳ। ଆମେ ନମ୍ବର 7 ପର୍ଯ୍ୟନ୍ତ କରିଥିଲେ, ଆଜି ନମ୍ବର 8 ଠୁ କରିବା। କିନ୍ତୁ ତା ପୂର୍ବରୁ କିଛି ଜାଣିବା କଥା ରହିଛି। ଦେଖ ତାହେଲେ ମୁଁ କ'ଣ କହିବା ପାଇଁ ଚାହୁଁଛି। କେତେକ ଜାଣିବା କଥା, ସମାବେଶର କେତେକ ଉଦାହରଣ। ସମାବେଶ କହିଲେ ଯେପରି ଭାରତର ପିନ୍କୋଡ଼୍, ସେଗୁଡ଼ିକ 6 ଅଙ୍କ ବିଶିଷ୍ଟ। ଯେମିତି ଭାରତର ମୋବାଇଲ ନମ୍ବର ସମସ୍ତେ ଜାଣିଛ, 10 ଅଙ୍କ ବିଶିଷ୍ଟ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ସଂଖ୍ୟା ଗୁଡ଼ିକୁ ମାନକ ରୂପରେ ବା ବୈଜ୍ଞାନିକ ସଂକେତରେ ଆମେ କିପରି ଲେଖିବା। ମନେକର ମୁଁ ତୁମକୁ କିଛି ଉଦାହରଣ ଦେଇଛି। ମନେକର ଅଛି 59.583, ତାହେଲେ ଆମେ ତାକୁ କେମିତି ଲେଖିବା? ପଏଣ୍ଟଟିକୁ ଆମେ ହଟେଇବା, ଗୋଟିଏ ସଂଖ୍ୟା ଫାଷ୍ଟରେ ରଖିବା, ଅର୍ଥାତ୍ 5.9583 into 10 to the power 1 ହେବ। କାହିଁକି? ଆମେ ଗୋଟିଏ ପଏଣ୍ଟ ହଟେଇଲେ, ବା ଗୋଟିଏ ପଏଣ୍ଟ କହୁଛି, ଗୋଟିଏ ସଂଖ୍ୟା ଆମେ ହଟେଇଲେ। ତାପରେ ସେକେଣ୍ଡ ଦେଖିବା, 343 ପରେ କେତେଟା ଶୂନ ଅଛି? ତିନିଟା ଶୂନ ଅଛି। ତାମାନେ ଏଠି ପଏଣ୍ଟଟି କେଉଁଠି ଅଛି? ଡାହାଣ ପଟରେ ଅଛି। ଯଦି ଆମେ ଏକୁ ମାନକ ରୂପରେ ଲେଖିବା, ତାହେଲେ ଆମର ଏଇ ଡାହାଣ ପଟରେ ଥିବା ପଏଣ୍ଟଟିକୁ ଆମେ ହଟେଇକିରି ଆଣିବା କେଉଁଠିକି? ଗୋଟିଏ ଅଙ୍କ, ମାନେ ଗୋଟିଏ ଅଙ୍କର ପରେ ହିଁ ଲେଖିବା। ତାହେଲେ ଆମେ କେତେ ଲେଖିବା? 3.43 into 10 to the power 5 ହେବ। କାହିଁକି? ପଏଣ୍ଟଟା ଯେତେବେଳେ ମୁଁ ଏଇଠିକି ଆଣିଲି, ତାପରେ କେତେଟା ଅଙ୍କ ରହିଲା? 1, 2, 3, 4, 5। ସେମିତି ଯଦି 0.00045 ଥିବ, ତାହେଲେ ଏଟାକୁ ଆମେ କେମିତି କରିବା? ତାହେଲେ ଏଠି ପଏଣ୍ଟଟା କ'ଣ ଆଉ ବାଁକୁ ଆସିବ କି? ତାହେଲେ ଆମେ ଡାହାଣକୁ ଯିବା। 4.5 into 10 to the power minus 4 ହେବ। ଯେହେତୁ ଡାହାଣକୁ ଗଲା, କେତେଟା ଅଙ୍କ ଗଲା? 1, 2, 3, 4, ଚାରିଟା ଅଙ୍କ ଯାଇଥିବାରୁ 10 to the power minus 4 ହେଲା। ଏଇଭଳି ଆମେ ମାନକ ରୂପରେ ବା ବୈଜ୍ଞାନିକ ସଂକେତରେ ସେଗୁଡ଼ିକୁ ଆମେ ଲେଖିପାରିବା। ଆଉ କିଛି କଥା ରହିଗଲା। ଦେଖ, ସଂଖ୍ୟା ଗୁଡ଼ିକୁ ବିସ୍ତାରିତ ରୂପରେ ଆମେ କିପରି ଲେଖିପାରିବା? ଏକ୍ଜାମ୍ପଲ୍ ମୁଁ ଦେଲି। ମନେକର ଅଛି ତୁମର 47561, ଅର୍ଥାତ୍ 47,561 ଅଛି। ତାହେଲେ ଆମେ ତାକୁ କେମିତି ଲେଖିବା? 4 ଇଣ୍ଟୁ, ଆଉ କେତେଟା ରହିଲା? ଚାରିଟା, 10 to the power 4 plus 7 into, ଆଉ କେତେଟା ରହିଲା? ତିନିଟା, 10 to the power 3 plus 5 into, ଆଉ କେତେଟା ରହିଲା? ଦୁଇଟା, 10 to the power 2, ତାପରେ ପ୍ଲସ୍ 6 ଇଣ୍ଟୁ, ଆଉ କେତେଟା ରହିଲା? ଗୋଟେ, 10 to the power 1 plus 1, ଆଉ ନାହିଁ, ମାନେ 10 ଟୁ the power କେତେ? 0। ଅର୍ଥାତ୍ ଥରେ ଜାଣିଗଲା ପରେ 4, ତାପରେ 3, ତାପରେ 2, ତାପରେ 1, ତାପରେ 0, କମି କମି ଏମିତି ଯିବ। ଏଇଟା ଆଉ ଗୋଟେ ଅଲଗା ଉଦାହରଣ ନେବା। ଏଠି ପଏଣ୍ଟ ଅଛି ବା ଦଶମିକ ଅଛି, 561.903 ଅଛି। ତାହେଲେ ଆମେ ତାକୁ କ'ଣ କରିବା ନା, ଏଇ ଯେଉଁ ରହିଲା ଏଟାକୁ ଆମେ ଲେଖିପାରିବା 5 ଇଣ୍ଟୁ 100, ତାପରେ ପ୍ଲସ୍ 6 ଇଣ୍ଟୁ, ଏଇଠି ପଏଣ୍ଟ ପୂର୍ବରୁ ଯେଉଁମାନେ ଅଛନ୍ତି ଗୋଟେ ରହିଲା, ତେଣୁ 10 ବା 10 to the power 1, ତାପରେ plus 1 into 10 to the power 0 କରିପାରିବା ବା ଖାଲି 1 ଲେଖିପାରିବା। ପଏଣ୍ଟ ପରେ ଯେଉଁଗୁଡ଼ିକ ଆସିଲା ତାକୁ କେମିତି ଲେଖିବା ନା, ପ୍ଲସ୍ 9 ଇଣ୍ଟୁ ଆମେ ଲେଖିବା 1/10, ଗୋଟେ ଗୋଟେ ଆମେ ସେପଟକୁ ବଢ଼ିଯିବା, plus 0 into 1/100 plus 3 into 1/1000। ବା ତାକୁ ଭଲ ଭାବରେ ଲେଖିଲେ ଆମେ ଲେଖିପାରିବା 5 into 10 to the power 2, ଯେଉଁଟା ଦଶମିକ ପୂର୍ବରୁ ଅଛି, 6 into 10 to the power 1 plus 1 into 10 to the power 0, ଯେଉଁ ପରେ ଆସିଗଲେ, ପ୍ଲସ୍ ଯେମିତି ଆମେ ଲେଖିଛନ୍ତି 9 ଇଣ୍ଟୁ, ଏଇଟା ଉପରକୁ ଗଲେ କ'ଣ ହେବ? 10 to the power minus 1 plus 0 into, ଏଇଟା 10ର ବର୍ଗ ଅଛି 100ଟା, ଉପରକୁ ଗଲେ 10 to the power minus 2 plus 3 into 10 to the power କେତେ ହେବ? ମାଇନସ୍ 3। ଏବେ ତୁମକୁ କିଛି ଜାଣିବା କଥା ମୁଁ କହିଲି। ବର୍ତ୍ତମାନ ଆମେ ଯେଉଁ ସେଦିନ ଛାଡ଼ିଥିଲେ ନମ୍ବର 8 ପାଖରୁ, ସେଇଠୁ ଆମେ କରିବା। ସେଇଟା ତୁମର ବହିର ପେଜ୍ ନମ୍ବର 45, ନିଜେ କରି ଦେଖ। ସେଥିର ନମ୍ବର 8, ନମ୍ବର 8ର କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ପ୍ରତ୍ୟେକ ସ୍ଥଳରେ ବୃହତ ସଂଖ୍ୟାଟିକୁ ଚିହ୍ନଟ କର। କିଏ ବଡ଼ ଆମେ ସେଇଟା ଜାଣିବା। 4 to the power cube କିମ୍ବା 3 to the power 4। ତାହେଲେ ଆମେ କ'ଣ କରିବା? ଏଇ ଦୁଇ ଜଣଙ୍କ ଭିତରେ କିଏ ବଡ଼ ନା, ଏଠାରେ ଯେଉଁ 4ର କ୍ୟୁ ଦେଲା, ଆମେ ଜାଣୁଛନ୍ତି 4 ଚଉକ 16 ଚଉକ 64 ହେବ ତାର ଭ୍ୟାଲୁ। କିନ୍ତୁ ଯେଉଁ 3ର ପାୱାର 4 ଦେଲା, 3 ତିରି 9 ତିରି 27 ତିରି 81 ହେବ ତାର ଭ୍ୟାଲୁ। ଆମେ ଭଲ ଭାବରେ ଜାଣୁଛନ୍ତି ଯେ 81ଟା 64 ଠାରୁ ବଡ଼ ବା ଗ୍ରେଟର ଦେନ୍। ତେଣୁ 81 ଯଦି 61 64 ଠାରୁ ବଡ଼ ହେଲା, ତାହେଲେ ଆମର କ'ଣ ଲେଖିପାରିବା ନା, 3 to the power 4 greater than 4 to the power 3। Second, 2ର power 8 କିମ୍ବା 8ର ସ୍କୋୟାର, ଏମାନଙ୍କ ଭିତରେ କିଏ ବଡ଼?
ଏଠାରେ ଆମର ଦେଖିବାର ଅଛି 2ର ପାୱାର 8। ଯଦି ଆମେ 2ର ପାୱାର 8ର ଭ୍ୟାଲୁ ବାହାର କରିବା, 2କୁ 8 ଥର ଗୁଣିବା, ତାହେଲେ 256 ହେବ ଏବଂ 8ର ବର୍ଗ, 8 ଅଷ୍ଟା କେତେ ହେବ? 64 ହେବ। ଆମେ ଭଲ ଭାବରେ ଦେଖିପାରୁଛନ୍ତି 256ଟା 64 ଠାରୁ ବଡ଼, ଅର୍ଥାତ୍ 2ର ପାୱାର 8 8ର ସ୍କୋୟାର ଠାରୁ ବଡ଼ ହେବ। ଥାର୍ଡ଼ରେ 100ର ବର୍ଗ କିମ୍ବା 2ର ପାୱାର ଯଦି 100 ହୁଏ, ତାହେଲେ ଏ ଦୁଇ ଜଣଙ୍କ ଭିତରେ 100ର ବର୍ଗ କିମ୍ବା 2ର ପାୱାର 100, ଏମାନଙ୍କ ଭିତରେ କିଏ ବଡ଼ ଆସିବ ନା, ଏଠାରେ ଦେଖ, 100ର ବର୍ଗ କହିଲେ 100 ଗୁଣନ 100, 10,000 ଆସିବ। ଏବଂ 2ର ପାୱାର 100କୁ ଆମେ ଟିକେ ସହଜ କରିବା ପାଇଁ ଲେଖିପାରିବା 2ର ପାୱାର 10 ତାର ହୋଲ୍ ପାୱାର 10, ମାନେ ଦଶ ଦଶା 100 ଆସିବ। 2ର ପାୱାର ଯିଏ 10, ଆମେ ତାକୁ ଜାଣିଛନ୍ତି 1024, ତାର ପାୱାର ହେଇଗଲା 10। 1024କୁ 10 ଥର ଗୁଣିଲେ ଆମେ ଭଲ ଭାବରେ ଜାଣିଯାଉଛନ୍ତି ସିଏ 10,000 ଠାରୁ ଅଧିକ ହେବ। ତେଣୁ 2ର ପାୱାର 100 ଗ୍ରେଟର ଦେନ୍ ହେବ 100ର ବର୍ଗ। ଏ ସରିଲା ନମ୍ବର 8। ନମ୍ବର 9ର କ୍ୱେଶ୍ଚନ୍ଟି ଆମେ ପଢ଼ିବା। ଏକ ଡାଏରୀ ଫାର୍ମ ବର୍ଷକୁ 8.5 ବିଲିୟନ ପ୍ୟାକେଟ୍ କ୍ଷୀର ଉତ୍ପାଦନ କରିବାକୁ ଯୋଜନା କରୁଛି। ସେମାନେ ପ୍ରତ୍ୟେକ ପ୍ୟାକେଟ୍ ପାଇଁ ଏକ ID code ଚାହୁଁଛନ୍ତି। ଯଦି ସେମାନେ 0ରୁ 9 ଅଙ୍କ ଗୁଡ଼ିକୁ ବ୍ୟବହାର କରନ୍ତି, ତେବେ କୋଡ଼୍ରେ କେତୋଟି ଅଙ୍କ ରହିବ ବୋଲି ସେ ପଚାରୁଛି। ତାହେଲେ ଆମେ କରିକି ବର୍ତ୍ତମାନ ସେଇଟା ଦେଖିବା। ଆଚ୍ଛା ପିଲାମାନେ, ଏବେ ଆମେ ନମ୍ବର 9ର ଆନ୍ସର୍ ଦେଖିବା। ଦେଖ ତ ଏଠାରେ କ୍ଷୀର ପ୍ୟାକେଟ୍ ସଂଖ୍ୟା କେତେ ହେବ? ସେ କହୁଛି 8.5 ବିଲିୟନ, ତାମାନେ 8.5 into 10 to the power 9। ସେଠି ଯେଉଁ ଅଙ୍କ ସଂଖ୍ୟା ରହିବ ସେ 0ରୁ 9, ତାମାନେ କେତୋଟି ଅଙ୍କ ରହିଲା? 10ଟି। ଯେହେତୁ ଆମେ ଜାଣିଛନ୍ତି 10ର power 9 less than 8.5 into 10 to the power 9, 10ର power 9ଟା ୟାଠାରୁ କ'ଣ ହେବ? କମ୍ ହେବ। କିନ୍ତୁ ଯଦି ଆମେ ଏଟାକୁ ବଢ଼େଇ ଦେବା, 10 to the power 10 କରିଦେବା, ତାହେଲେ ଏ ଗ୍ରେଟର ଦେନ୍ ହେବ 8.5 into 10 to the power 9। ସେଇଥିରୁ ଜଣାପଡ଼ିଲା ତାହେଲେ ଆମେ ଅତି କମ୍ରେ କେତୋଟି ନେବା? 10 ଗୋଟି ଆମର ଏଠି ସଂଖ୍ୟା ରହିବ। କାହିଁକି ଏଇଟା ଠିକ୍ ହେଉଛି, ତେଣୁ 10 to the power 10 ଆସୁଛି, ତେଣୁ 10 ଗୋଟି ସଂଖ୍ୟା ଏଠି ରହିବ। ଏଇ କୋଡ଼୍ରେ ଅତି କମ୍ରେ 10 ଗୋଟି ସଂଖ୍ୟା ରହିବ। ବର୍ତ୍ତମାନ ଆମେ ଯିବା ନମ୍ବର 10କୁ। ପ୍ରଶ୍ନ ଅଛି, 64 ଏକ ବର୍ଗ ସଂଖ୍ୟା, ଯେମିତି 8ର ବର୍ଗ, ଏବଂ ଘନ ସଂଖ୍ୟା ମଧ୍ୟ ସିଏ ହେଉଛି, 4ର ହୋଲ୍ କ୍ୟୁବ୍ ହେଉଛି କିଏ? 64, ତା ସହିତ ସମାନ। ଏହିପରି ଅନ୍ୟ କୌଣସି ସଂଖ୍ୟା ଅଛି କି ଯାହା ଉଭୟ ବର୍ଗ ଓ ଘନ ଅଟେ? ବର୍ଗ ବି ହେଇଥିବ, ଘନ ବି ହେଇଥିବ। ସାଧାରଣ ଭାବରେ ଏହିପରି ସଂଖ୍ୟା ଗୁଡ଼ିକୁ ପ୍ରକାଶ କରିବାର ଉପାୟ କିଛି ଅଛି କି? ଆଜ୍ଞା ହଁ, ଅଛି। କାହିଁକି ଦେଖ, ଯେପରି ଆମେ କହିବା 1, 1ଟା 1ର ବର୍ଗ ବି ହେବ, 1ର ବର୍ଗ 1, 1ଟା 1ର କ୍ୟୁବ୍ ବି ହେବ। କାହିଁକି 1କୁ 3 ଥର କଲେ 1 ହେବ। ସେହିପରି ଯେଉଁ 729 ଗୋଟେ ସଂଖ୍ୟା ଅଛି, ଯିଏ 27ରେ ବି ବର୍ଗ ହେଇପାରିବ କିନ୍ତୁ 9ର କ୍ୟୁବ୍ ହେବ। ସେହିପରି 4096 ଗୋଟେ ସଂଖ୍ୟା ଅଛି, ଯିଏ 64ରେ ବି ବର୍ଗ ହେଇପାରିବ ଓ 16ରେ ବି କ୍ୟୁବ୍ ହେଇପାରିବ। ସାଧାରଣ ଭାବରେ ଗୋଟିଏ ସଂଖ୍ୟାର ଷଷ୍ଠ ଘାତାଙ୍କ, ଅର୍ଥାତ୍ ଯେତେବେଳେ ପାୱାରଟା 6 ଥାଏ, ଏନ୍ର ପାୱାର ମନେକର 6 ଅଛି, ତାହେଲେ ଆମେ ତାକୁ ଲେଖିପାରିବା ଏନ୍ର କ୍ୟୁବ୍ ହୋଲ୍ ସ୍କୋୟାର ତାର ଲେଖିପାରିବା। କାହିଁକି ଗୁଣନ ହେଇଯିବ, 3 ଦୁଣେ 6। ଗୋଟେ ପିଲା କହିଲା ନାଇଁ, ମୁଁ ଆଗେ ଲେଖିବି ଏନ୍ ସ୍କୋୟାର, ତାପରେ ଉପରେ ପାୱାର ଦେବି 3, ସିଏ ବି ଚଳିବ, 2 3 6 ହେଇଯିବ, n to the power 6 ହେଇଯିବ। ତେଣୁ ଏଇଭଳି ଭାବରେ ସେଟା ରହୁଛି। ବର୍ତ୍ତମାନ ଆସିବା ଆମେ ନମ୍ବର 11କୁ। ଏକ ଡିଜିଟାଲ ଲକରରେ 5 ଅକ୍ଷର ବିଶିଷ୍ଟ ଆଲଫା ନ୍ୟୁମେରିକ୍ ରହିଛି, ପାସକୋଡ଼ ଅଛି। କୋଡ଼୍ ଗୁଡ଼ିକର କିନ୍ତୁ କିଛି ଉଦାହରଣ ତୁମକୁ ଦିଆହେଉଛି, G89PO, ତାପରେ 38098, BRJKW ଇତ୍ୟାଦି। ଏହିପରି କେତୋଟି କୋଡ଼୍ ସମ୍ଭବ? ଆମେ ଯେତେବେଳେ କୋଡ଼୍ଟା ବନେଇବା, ଆମେ ଜାଣିଛନ୍ତି ଇଂରାଜୀ ବର୍ଣ୍ଣମାଳାରେ 26ଟି ଅକ୍ଷର ଅଛି ଏବଂ ଗଣିତରେ ଆମର ଅଙ୍କ ସଂଖ୍ୟା 0ରୁ 9 ମାନେ 10ଟି ଅଙ୍କ ଅଛି। ତେଣୁ ପ୍ରତ୍ୟେକ ସ୍ଥାନ ପାଇଁ ଆମେ ମିଶାଇକି ଲେଖିବା। ତେଣୁ 26 ଯୁକ୍ତ 10 ମାନେ 36ଟି ବିକଳ୍ପ ଆସିପାରିବ। 5 ଅଙ୍କ ବିଶିଷ୍ଟ ଲକର୍ ପାଇଁ ସମାବେଶ ମାନଙ୍କର ସଂଖ୍ୟା କେତେ ହେବ ନା, ଆମେ ଲେଖିପାରିବା ଏଇ ଯେଉଁ ଆମର ଆସୁଛି 36, କିନ୍ତୁ ଆମେ 5 ଅଙ୍କ ବିଶିଷ୍ଟ କରିବା, ତେଣୁ 36ର ପାୱାର କେତେ ହେବ? 5 ବା 36 36 36 ଏମିତି 5 ଥର ଗଣିବା, ଯେଉଁଟା ଆସିବ 60466176। ନମ୍ବର 12, ସମଗ୍ର ବିଶ୍ୱରେ ମେଣ୍ଢାମାନଙ୍କର ସଂଖ୍ୟା 2014 ମସିହାରେ ପ୍ରାୟ 10 to the power 9 ଏବଂ ଛେଳିମାନଙ୍କର ସଂଖ୍ୟା ମଧ୍ୟ ପ୍ରାୟ ସମାନ, ଅର୍ଥାତ୍ ସେଇ 10 to the power 9। ମେଣ୍ଢା ଓ ଛେଳିମାନଙ୍କର ମୋଟ ସଂଖ୍ୟା ନିମ୍ନୋକ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ଦେଇଛି ଆମକୁ, ଆଇରେ ଦେଇଛି, ଟୁରେ ଦେଇଛି, ଏମିତି ଦେଇଛି, କିଛି ଦେଇଛି। ଚିନ୍ତା କର, ଯେ ମେଣ୍ଢାମାନଙ୍କର ସଂଖ୍ୟା ବି କେତେ ହେଲା? 10 to the power 9। ଛେଳିମାନଙ୍କର ସଂଖ୍ୟା ବି କେତେ ହେଲା? 10 to the power 9। ତେଣୁ ମୋଟ ସଂଖ୍ୟା କେତେ ହେବ? 10 to the power 9 ପୁଣି plus 10 to the power 9, ଅର୍ଥାତ୍ ଦୁଇଥର ଆସିଲା, ଦୁଇ ଗୁଣନ 10 to the power 9। ଏଇଟା କେଉଁଠି ଅଛି ଦେଖିବା। ଦେଖ, ଗୋଟେ ଭି ଆଇର ଅଛି 10 to the power 9 plus 10 to the power 9, ତେଣୁ ଏଇଟା ବି ଠିକ୍। ଭିର ଅଛି 2 into 10 to the power 9, ତେବେ ଏଇଟା ବି ଠିକ୍। ସେଥିପାଇଁ ମୁଁ ଲେଖିଲି ସର୍ତ୍ତ ଭି ଏବଂ ଭି ଆଇ ରାଶିଦ୍ୱୟ ଉଭୟ ଠିକ୍, ଆମେ ଯେଉଁଟା ବି ନେଇପାରିବା। ଏହାପରେ ଆମେ ପରବର୍ତ୍ତୀ ନମ୍ବରକୁ ଯିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ନମ୍ବର 13 କରିବା। ପ୍ରଶ୍ନଟି ଅଛି, ହିସାବ କର ଏବଂ ବୈଜ୍ଞାନିକ ସଂକେତରେ ଉତ୍ତର ଲେଖ। ଆଇ, ଯଦି ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ 30 ଖଣ୍ଡ ପୋଷାକ ଥାଏ, ତେବେ ମୋଟ ପୋଷାକ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ଅଛି, ଆମେ ଜାଣୁଛନ୍ତି ବହି ଅନୁସାରେ ବିଶ୍ୱର ଜନସଂଖ୍ୟା ପ୍ରାୟ 8 ବିଲିୟନ, ଅର୍ଥାତ୍ 8 into 10 to the power 9। କିନ୍ତୁ ଜଣେ ବ୍ୟକ୍ତି ପାଖରେ, ପ୍ରତ୍ୟେକ ବ୍ୟକ୍ତି ପାଖରେ 30 ଖଣ୍ଡ ପୋଷାକ ଅଛି। ତାହେଲେ ମୋଟ ପୋଷାକ କେତେ ହେବ ନା 8 into 10 to the power 9 into 30। କାହିଁକି ଜଣଙ୍କ ପାଖରେ କେତେଟା ଅଛି? 30ଟା। ଆମେ ଗୁଣିବା, 30 ଅଷ୍ଟା ହେଲା 240 ଗୁଣନ 10 to the power 9। କିନ୍ତୁ ଆମେ ଯେଉଁ 240 ଥିଲା, ଆମେ କ'ଣ କଲେ ନା ଦୁଇଟା ପଏଣ୍ଟ ଇଆଡ଼କୁ ହଟେଇ କରି ଆମେ 2.4 ଲେଖିଛନ୍ତି। ସେଥିପାଇଁ ସେପଟେ ଦୁଇଟା ବଢ଼ିଗଲା, 10 to the power 9 ଆଉ ଦୁଇ କେତେ ହେଲା? 11 ହେଲା। ବୁଝିଗଲା? ତାପରେ ସେକେଣ୍ଡ ପ୍ରଶ୍ନ, ବିଶ୍ୱର ପ୍ରାୟ 100 ନିୟୁତ ମହୁ ଫେଣା ଅଛି। ଯଦି ପ୍ରତ୍ୟେକ ଫେଣାରେ ପ୍ରାୟ 50,000 ମହୁମାଛି ଥାଆନ୍ତି, ତେବେ ମହୁମାଛି ସଂଖ୍ୟା ନିର୍ଣ୍ଣୟ କର। ବିଶ୍ୱରେ ସେ କେତେ କହିଲା? 100 ନିୟୁତ, ଯେଉଁଟା ଆମେ କହୁଛନ୍ତି ବା 10 to the power 8 ମହୁ ଫେଣା ସଂଖ୍ୟା ରହିଛି। ମହୁ ଫେଣାର ସଂଖ୍ୟା ହେଲା 10 to the power 8 ବା 100 ନିୟୁତ। ଏବଂ ପ୍ରତି ଫେଣାରେ ମହୁମାଛି କେତେ ଅଛନ୍ତି? 50,000। ତେଣୁ ବା ତାକୁ ଆମେ ଭାଙ୍ଗିବା ହେଲେ 5 into 10 to the power 4 ମହୁମାଛିଙ୍କର ସଂଖ୍ୟା ହେଲା ଏଇଟା। ତାହେଲେ ମୋଟ ମହୁମାଛି ସଂଖ୍ୟା କେତେ ହେବ ନା 10 to the power 8 ଆଉ ଗୁଣନ କେତେ? 5 into 10 to the power 4। ତାହେଲେ ଫାଇଭକୁ ଫାଷ୍ଟ ଲେଖିଦେବା, ଇଏ ଟେନ୍ର ପାୱାର ଫୋର୍ ଗୁଣନ ଟେନ୍ର ପାୱାର ଏଇଟ୍, ତାମାନେ ଟେନ୍ର ପାୱାର ଚାରି ଆଉ ଆଠ ମିଶିଗଲେ କେତେ ହେଲା? 12। ଏତିକି ହେବ ଆନ୍ସର୍। ସେମିତି ଥାର୍ଡ଼, ମାନବ ଶରୀରରେ ପ୍ରାୟ 38 ଟ୍ରିଲିୟନ୍ ବ୍ୟାକ୍ଟେରିଆ କୋଷ ରହିଛି। ପୃଥିବୀରେ ଥିବା ସମସ୍ତ ମଣିଷଙ୍କର ଶରୀରରେ ବ୍ୟାକ୍ଟେରିଆ ସଂଖ୍ୟା ନିର୍ଣ୍ଣୟ କର। ଆମେ ଜାଣୁଛନ୍ତି ଜଣେ ମଣିଷ ଶରୀରରେ କେତେ ସେ କହିଲା 38 ଟ୍ରିଲିୟନ୍ ବା 38 into 10 to the power 12 ସଂଖ୍ୟକ ଆମର କ'ଣ ରହିଛନ୍ତି? ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ କୋଷ ରହିଛି ସେତିକି। ଆମେ ଜାଣୁ ପୃଥିବୀର ଜନସଂଖ୍ୟା ପ୍ରାୟ 8 into 10 to the power 9। ତାହେଲେ ମୋଟ ବ୍ୟାକ୍ଟେରିଆ ସଂଖ୍ୟା କେତେ ହେବ ନା ଯେଉଁଟା ରହିଥିଲା 38 into 10 to the power 12 ଗୁଣନ ଏଇ ଯେଉଁ ଲୋକ ସଂଖ୍ୟା ହେଲେ 8 into 10 to the power 9। ତାହେଲେ ଏଇଠି ଆମେ ଦେଖିବା ଯେ 38, ତା ପାଖରେ ଲେଖିବା ଏଇଟ୍, ତାପରେ ଏଇ ଯେଉଁ ରହିଲା 10 to the power 12, 10 to the power 9। ତେଣୁ 38 ଆଉ ଆଠକୁ ଗୁଣିଲେ ହେଲା 304 ଗୁଣନ ଟେନ୍ ଟୁ the power 12 ଆଉ ନଅ ମିଶିଲେ ହେଲା 21। ଯଦି ଆମେ ଏକୁ ଦଶମିକ କରିବା ତାହେଲେ ଦୁଇଟା ଛାଡ଼ିକି ବିନ୍ଦୁ ଦେବା, ଯେମିତି ସେତେବେଳେ କହୁଥିଲି 3.04। ଏପଟେ ଯେତେବେଳେ ମୁଁ ଦୁଇଟା ଛାଡ଼ିକି ଦେଲି, ସେପଟେ ଦୁଇଟା କ'ଣ ହେବ? ଟେନ୍ ଟୁ the power କେତେ ହେବ? 21 ଯୁକ୍ତ ଦୁଇ ସମାନ କେତେ ହେବ? 23। କାରଣ ଆମେ ଯେତେବେଳେ ଦୁଇଟା ଛାଡ଼ୁଛନ୍ତି, ପଏଣ୍ଟ ଦେଉଛନ୍ତି, ତାମାନେ ତଳେ ତାକୁ ଯଦି ଭଗ୍ନାଂଶ କରିବା ତଳେ 100 ଆସୁଛି, ସେଥିପାଇଁ ଉପରେ ବି ଆମେ 100 ଗୁଣିବା। 100 ଗୁଣିଲା ମାନେ ଟେନ୍ର ପାୱାର କେତେ ହେଲା? ସ୍କୋୟାର। ତେଣୁ 21 ଦୁଇ କେତେ ହେଲା? 23। ବର୍ତ୍ତମାନ ଆଇ ଭି ପ୍ରଶ୍ନ ଅଛି, ଜୀବନ କାଳରେ ଖାଇବାରେ ବିତେଇଥିବା ମୋଟ ସମୟକୁ ସେକେଣ୍ଡ ଏକକରେ ନିର୍ଣ୍ଣୟ କର। ଜଣେ ମଣିଷର ହାରାହାରି ଆୟୁଷ ଧର 75 ବର୍ଷ, ମନେକର ଗୋଟେ ବୟସ ହେଉଛି 75 ବର୍ଷ, ଆମେ ହାରାହାରି ଧରିନେବା। ଆଉ ମନେକର ସେ ଦିନକୁ ଗୋଟେ ଘଣ୍ଟା ଖାଇବାରେ ସମୟ ଦେଉଛି, ଅତଏବ ସେ ତା'ର ଜୀବନ କାଳରେ ଖାଇବାରେ ବିତେଇଥିବା ସମୟ କେତେ? ଦେଖ, ପ୍ରଥମେ ଆମେ ତାକୁ ନେଲେ କେତେ? 75 ବର୍ଷ, ତେଣୁ 75 ଲେଖିବା। ଗୁଣନ ଆମେ ଜାଣିଛନ୍ତି ଗୋଟେ ବର୍ଷ ଯିଏ 365 ଦିନ, ତେଣୁ ଲେଖିବା 365 ଦିନ। ସେ ବିତେଇଲା ଗୋଟେ ଘଣ୍ଟା, ଅର୍ଥାତ୍ ଗୋଟେ ଘଣ୍ଟା ଯିଏ ସେ 3600 ସେକେଣ୍ଡ। ତେଣୁ ଆମେ ସବୁ ଗୁଣିଲେ, ଯେତେବେଳେ ଆମେ ଗୁଣିଲେ ତାହେଲେ ସବୁ ଗୁଣିବା ଦ୍ୱାରା କେତେ ହେଲା? 9855, ତାପରେ ଚାରିଟା ଶୂନ ଆସିଲା, ଏତିକି ସେକେଣ୍ଡ। ଯଦି ଆମେ ଏକୁ ଦଶମିକରେ ମାନେ ପ୍ରକାଶ କରିବା ତାହେଲେ ଗୋଟିଏ ଛାଡ଼ିକିରି ବସେଇବା, ସିଆଡ଼ୁ ଆସିବା, ଗୋଟିଏ ଛାଡ଼ି ବସେଇବା, 9.855। ଡାହାଣ ପଟେ ଜିରୋ ଗୁଡ଼ିକର କିଛି ମୂଲ୍ୟ ନଥାଏ, ସେଥିପାଇଁ ଲେଖା ହେଲାନି, କିନ୍ତୁ ଛାଡ଼ିଲେ କେତେଟା? ଚାରି ତିନି ସାତ, 10 to the power 7 second ଆମେ ଲେଖିବା। ନମ୍ବର 14କୁ ଆମେ ଆସିଗଲା, ଶେଷ ଅଙ୍କ ଖଣ୍ଡକ। 1 ଅରବ ବା 1 ବିଲିୟନ ସେକେଣ୍ଡ ପୂର୍ବରୁ ତାରିଖ କେତେ ଥିଲା?
ତାହେଲେ ଆନ୍ସର୍ ଆମେ ଦେଖିବା। 1 ଅରବ ବା 1 ବିଲିୟନ କହିଲେ 31.7 ବା 31.7 ବର୍ଷ ହେଉଛି, ଅର୍ଥାତ୍ 31 ବର୍ଷ। ଏବଂ ଯଦି ଦେଖିବା, ସେପଟେ ରହିଲା 0.7 ବର୍ଷ। 0.7 ବର୍ଷ କହିଲେ ସେ କେତେ ଦିନ ନା 0.7, ଗୋଟେ ବର୍ଷ ଯେ 365 ଦିନ, ତାକୁ ଗୁଣିବା 365ରେ, ଆସିଲା ପାଖାପାଖି 255 ଦିନ। ତେଣୁ 255 ଦିନ ଯେତେବେଳେ ଆସିଲା, ତାକୁ ପୁଣି ଆମେ ମାସ ଆଉ ଦିନରେ ପ୍ରୟୋଗ କରିବା। 30ରେ ହରିଦେବା। ହରିବା ପରେ ଆମେ ଦେଖୁଛନ୍ତି 8 ମାସ 15 ଦିନ ପ୍ରାୟ ହେଇଯାଉଛି। ତାହେଲେ ଟୋଟାଲଟା କେତେ ହେଲା ନା 31 ବର୍ଷ 8 ମାସ 15 ଦିନ। ମନେକର ଆମେ ଆଜିରୁ ହିସାବ କରିବା। ମନେକର ଆଜିର ତାରିଖ ହେଉଛି 10/7/2026। ତାହେଲେ ଆଜି ସୁଦ୍ଧା 31 ବର୍ଷ 8 ମାସ 15 ଦିନ ପୂର୍ବେ ତାରିଖ କେତେ ଥିଲା, ଆମେ ଫେଡ଼ିକି ଦେଖିବା ଆଜିର ତାରିଖ ଠାରୁ। ଆଜି ଏମିତି ଫେଡ଼ାଯାଏ, ଫେଡ଼ାଣଟା ଏମିତି ହେଇଥାଏ: 2026 ମସିହା 7 ମାସ 31 ଦିନ। ତାପରେ ଆମେ ଯେଉଁ ମାନେ ଫେଡ଼ିବା, 31 ବର୍ଷ 8 ମାସ 15 ଦିନ ଫେଡ଼ିବା ଦ୍ୱାରା ଆମର କେତେ ଆସୁଛି ନା ଆମର 1994 11 16। ତାର ଅର୍ଥ ହେଉଛି ଯେ ଅର୍ଥାତ୍ ତାରିଖଟି ଥିଲା, ଉଲଟେଇକିରି ବୁଝିବା, 16 ତାରିଖ ଥିଲା, 16/11/1994 ମସିହା ଥିଲା। ତାହେଲେ ବର୍ତ୍ତମାନ ଆମେ 14 ନମ୍ବର ପର୍ଯ୍ୟନ୍ତ କରିକି ସାରିଛନ୍ତି। ଆଚ୍ଛା ପିଲାମାନେ, ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଦେଇଛି, ସେଇଟା ତୁମେ ଘରେ କରିପାରିବ ଏବଂ କିଛି ଶୂନ୍ୟସ୍ଥାନ ପୂରଣ କର ମଧ୍ୟ ଦେଇଛି, ତାର ଆନ୍ସର୍ ମଧ୍ୟ ମୁଁ ଏଇ ସାଇଡ଼ରେ କରିଦେଇଛି, ଯେଉଁଟାକୁ ତୁମେମାନେ କରିପାରିବ। କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି, କିଛି ଶୂନ୍ୟସ୍ଥାନ ପୂରଣ କର ଅଛି। କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ଦେଖିନିଅ ଏବଂ ଉତ୍ତର ଗୁଡ଼ିକ ମଧ୍ୟ ମୁଁ ଏଇପଟରେ ଲେଖିଦେଇଛି। ତାହେଲେ ରହିଲି, ତୁମେମାନେ ନିଶ୍ଚିତ ଭଲ ଭାବରେ ଏକୁ ଦେଖିବ ଏବଂ କରିବ ବୋଲି ମୋର ଆଶା।